ହ୍ୟାଲୋ ଫ୍ରେଣ୍ଡସ୍, ଆଜି ଆମେ ଆସିଯାଇଛେ ଅଲାରନାଥ ଟେମ୍ପଲ୍। ସାମ୍ନାରେ ଗୋଟେ ମଣ୍ଡପ ଟାଇପ୍ର ବନା ହେଇଛି। ବର୍ଷା ବି ହେଉଛି, ଖରା ବି ହେଉଛି। ପାରିବେ ଲାଇନ୍ ଲାଗିଛି କେମିତି। ଏମିତି ଏଇଠି ଏଣ୍ଟର କରିକି ଏପଟେ ଯାଇକି ସେଇପଟେ, ସେଇପଟେ, ତାପରେ ସେଇପଟେ, ତାପରେ ସେପଟେ ହେଇକି ସେପଟେ। ସାଙ୍ଗେ ସାଙ୍ଗେ ଠିଆ ହେଇଛନ୍ତି ଡଷ୍ଟବିନ୍ ଧରିକି। ଲାଇନ୍ ପୁରା ଲଗେଇଛନ୍ତି। ତ ଏମିତି କିଛି ରହୁଛି ମନ୍ଦିରର ଏଣ୍ଟ୍ରାନ୍ସ ଜାଗାଟା। ଆଉ ସାମ୍ନାରେ ଗୋଟେ ମଣ୍ଡପ ଟାଇପ୍ର ବନା ହେଇଛି। ସେଇଠି ସବୁ NCC ତରଫରୁ ଦେଉଛନ୍ତି ପିଇବା ପାଇଁ ପାଣି। ଫର୍ଷ୍ଟ ଏଡ଼୍ କ୍ୟାମ୍ପ ବି ବନା ହେଇଛି। ଇନଫର୍ମେସନ୍ ସେଣ୍ଟର ଅଛି, ପୋଲିସ କଣ୍ଟ୍ରୋଲ ରୁମ୍ ଅଛି। ଆଉ ଟୋଟାଲ ଏରିଆଟା ଏମିତି ବାନ୍ଧି ଦେଇଛନ୍ତି ଟେଣ୍ଟ, ଯେଉଁଥିରେ କି କିଛି ଅସୁବିଧା ହେବନି। ଯେମିତି ବର୍ଷା ବି ହେଉଛି, ଖରା ବି ହେଉଛି, ଦୁଇଟାକ ଏକା ସାଙ୍ଗରେ ହେଉଛି, ତ ଲୋକଙ୍କୁ ଯେମିତି ସୁବିଧା ରହିବ। ତ ଏଇଟା ହେଲା ମନ୍ଦିରର ଏଣ୍ଟ୍ରାନ୍ସ ଗେଟ୍। ଏଇଠି ପୁରା ଭିଡ଼ ଅଛି। ଆଉ ଏଇଠି ଦେଖିପାରିବେ ଲାଇନ୍ ଲାଗିଛି କେମିତି, ପୁରା ଧାଡ଼ିରେ ଲାଇନ୍ ଲଗେଇକି ଆସୁଛନ୍ତି ଲୋକ ଦର୍ଶନ କରିବା ପାଇଁ। ଆଉ ଲାଇନ୍ଟା ବହୁତ ଲମ୍ବା ଅଛି, ମୁଁ ଆଗକୁ ଯାଇକି ଦେଖେଇବି। ଏଇଠି ମୁଁ ଟ୍ରାଏ କରୁଛି ଜୁମ୍ କରିକି ଦେଖେଇଦେବା ମନ୍ଦିର ଭିତରେ। ତ ଏମିତି କିଛି ଦର୍ଶନ ହେଇପାରିଲା ବହୁତ ଦୂରରୁ। ଏଇଠି ଦେଖାଗଲେ ଠାକୁର। ଏଇଠି ଏମିତି ଲାଇନ୍ ଲାଗିଛନ୍ତି ପୁରା ପାଖକୁ ଯାଇକି ଦର୍ଶନ କରିବା ପାଇଁ। ଲାଇନ୍ଟା କେତେ ଲମ୍ବା ଆପଣଙ୍କୁ ଯାଇକି ଦେଖାଉଛି ମୁଁ। ତା ଆଗରୁ ଟିକେ ଦେଖେଇଦିଏ, ଏପଟେ ମଣ୍ଡପରେ ବଢ଼ିଆ କରିଛନ୍ତି ସବୁ ସୁବିଧା। NCC ତରଫରୁ ବହୁତ କିଛି ଆସିଛନ୍ତି। ଗୋଟେ ସେବା କେନ୍ଦ୍ର ବି ଗୋଟେ ଖୋଲା ହେଇଛି। ଆଉ ସେପଟେ ସବୁ ପାଣି ଦେଉଛନ୍ତି। ଆଉ ଛୋଟ ଛୋଟ ଦୋକାନ ବି ଅଛି। ଗାଡ଼ି ରଖିବା ପାଇଁ ସେମିତି କିଛି ଅଲଗା ଜାଗା କରିନାହାନ୍ତି, ଏଇଠି ହିଁ ରଖିଦେଉଛନ୍ତି ଲୋକ। ଆଉ କିଛି ସେପଟକୁ ବାହାରେ ରଖୁଛନ୍ତି, ମାନେ ରାସ୍ତା ସାଇଡ଼୍ରେ ହିଁ ଯାହା ଜାଗା ଅଛି ସେଇଠି ସେମିତି ରଖିଦେଉଛନ୍ତି। ଅଲଗା କିଛି ସୁବିଧା କରାହେଇନି ଗାଡ଼ି ପାଇଁ। ଯେହେତୁ ଆଜି ଫର୍ଷ୍ଟ ଡେ, ଅଲାରନାଥ ଦର୍ଶନ କରିବା ପାଇଁ ଆସୁଛନ୍ତି ଯେଉଁ ଅଣସରର ଫାର୍ଷ୍ଟ ଦିନ, ସେଥିପାଇଁ ଏତେ ଭିଡ଼ ଅଛି। ଅନ୍ୟ ଦିନ ଟିକେ କମିଯିବ ଭିଡ଼। ଆଉ ଏଇଠି ଦହି ପାଣି ଦିଆହେଉଛି। କାହିଁକିନା ଲାଇନ୍ରେ ଲଗେଇ ବହୁତ ଲାଇନ୍ ଲମ୍ବା ଅଛି, ତ ଲୋକ ଥକି ଯାଉଥିବେ। ଗୁଳୁଗୁଳି ଗରମ ବି ବହୁତ ହେଉଛି। ତ ଏଇଠି ଦେଖିପାରିବେ ଏମିତି ଜିଗଜାକ୍ ଟାଇପ୍ର ଅଛି ପୁରା। ଏମିତି ଏଇଠି ଏଣ୍ଟର କରିକି ଏପଟେ ଯାଇକି ସେଇପଟେ, ସେଇପଟେ, ତାପରେ ସେଇପଟେ, ତାପରେ ସେପଟେ ହେଇକି ସେପଟେ, ମାନେ ଏଇଠି ହିଁ 5-6 ଥର ବୁଲିବାକୁ ପଡ଼ୁଛି। ଅଲାରନାଥ ମହୋତ୍ସବ 2025। ଆଉ ଏଇଠି ଅଛି ଶ୍ରୀ ବ୍ରହ୍ମା ଗୌଡ଼ିଆ ମଠ। ମଠଟା ବି ଟିକେ ଦେଖେଇ ଦିଏ। ପୁରୀରେ ବି ସେମ୍ ମଠ ଅଛି ଗୋଟେ ବଡ଼ଦାଣ୍ଡ ଉପରେ। ଏଠି କଳା ଘୋଡ଼ା, ଧଳା ଘୋଡ଼ା। ଏ ଲାଇନ୍ଟା କେତେ ବାଟ ଅଛି ଚାଲନ୍ତୁ ଦେଖିବା। ଯେହେତୁ କାଲି ସ୍ନାନ ପୂର୍ଣ୍ଣିମା ଥିଲା, ସେଇଠି ଜଗନ୍ନାଥଙ୍କୁ ଆଜିଠୁ ଜ୍ୱର ହେଇଗଲା, ତ ଅଣସର ଘରେ ସେ ରହିବେ। ସେଇଠି ଦର୍ଶନ ବନ୍ଦ ଜଗନ୍ନାଥ ମନ୍ଦିରରେ।
ଆଉ ଅନ୍ୟ ସବୁ ମନ୍ଦିରକୁ ଦର୍ଶନ କରିପାରିବେ, ଜଗନ୍ନାଥ ମନ୍ଦିରଟା ଦର୍ଶନ ବନ୍ଦ ରହିବ। ତ ତାଙ୍କର ଏଇଠି ଆସିକି ସେତିକି ଦିନ ଦର୍ଶନ କରିଲେ ଏକା ପୁଣ୍ୟ ମିଳେ, ସେଇଥିପାଇଁ ଲୋକ ଏଇଠିକି ଆସନ୍ତି। ଏଇପଟେ ବି ଟେଣ୍ଟ ବାନ୍ଧିଛନ୍ତି ଅଧା ବାଟ, ତାପରଠୁ ପୁରା ଖରା କି ବର୍ଷାରେ ହିଁ ଲାଇନ୍ ଲଗେଇଛନ୍ତି ଲୋକମାନେ। ଏଇଟା ଗୋଟେ ବଢ଼ିଆ ଲାଗିଲା, ଏଇଠି ଦଉଛନ୍ତି ଦହି ପାଣି, ଆଉ ସାଙ୍ଗେ ସାଙ୍ଗେ ପିଇଲା ପରେ ସାଙ୍ଗେ ସାଙ୍ଗେ ଠିଆ ହେଇଛନ୍ତି ଡଷ୍ଟବିନ୍ ଧରିକି, ତାକି ଆଖପାଖ ଏରିଆ ଗନ୍ଧିଆ ନ ହଉ। ତ ଏତିକି ଯାଏଁ ବ୍ୟାରିକେଡ଼ କରାହେଇଛି, ୟା ଆଗରୁ ବ୍ୟାରିକେଡ଼ ନାହିଁ। ଏଇଠି ଲୋକ ତାଙ୍କ ହିସାବରେ ପୁରା ଲାଇନ୍ ଲଗେଇକି ଛିଡ଼ା ହେଇଛନ୍ତି, ପୋଲିସ ବି ହେଲ୍ପ କରୁଛନ୍ତି। ଗୋଟେ ଦହିବରା ଆଳୁଦମ ଗୋଟେ ଦୋକାନ। ଆଉ ଏଇଠି ଦେଖିପାରିବେ ଗାଡ଼ି ସବୁ ଏମିତି ହିଁ ରଖାହେଇଛି, ଅଲଗା କିଛି ଜାଗା ନାହିଁ ଗାଡ଼ି ରଖିବା ପାଇଁ। ମଝି ମଝିରେ ଏମିତି ଗୋଟେ ଗୋଟେ ଟେଣ୍ଟ ବାନ୍ଧିଲା ଭଳିଆ କୋଲ୍ଡ ଡ୍ରିଙ୍କ ଦୋକାନ କରିଛନ୍ତି। ଏପଟେ ଜାଗା ଅଛି ଗୋଟେ ପାର୍କିଂର, ଖାଲି ଫୋର୍ ହ୍ୱିଲର ହିଁ ରଖାହେଇଛି ଆଉ ଅଟୋସ୍ ରଖାହେଇଛି। ଟୁ ହ୍ୱିଲର୍ସ ଏମିତି ରୋଡ଼ ସାଇଡ଼ରେ ହିଁ ରଖୁଛନ୍ତି। ଗୋଟେ ଫାୟାର ଟ୍ରକ୍ ବି ଅଛି। ଯେହେତୁ ଗାଁ ଏଇଟା ଅଲାରପୁର ଗାଁ, ତ ଏଇ ଗାଁ ଭିତରେ ରାସ୍ତା ବହୁତ ସରୁ ସରୁ ରାସ୍ତା, ତ ଗୋଟେ ସାଇଡ଼ରେ ଏଣ୍ଟ୍ରି କରିକି ଆଉ ଗୋଟେ ସାଇଡ଼୍ ଏକ୍ଜିଟ୍ କରୁଛନ୍ତି। ଏଇପଟେ ପାର୍କିଂଟା ଦେଖେଇ ଦେଉଛି ମୁଁ। ଏମିତି ଅଟୋସ୍ ରଖିବା ପାଇଁ ଏଇଠି ପାର୍କିଂ କରିଛନ୍ତି, ସେପଟେ ଫୋର୍ ହ୍ୱିଲର ରଖାହେଇଛି ସବୁ।
ଲେଫ୍ଟ କାଟ, ଲେଫ୍ଟ କାଟି କାଟ, ଲେଫ୍ଟ ଯାଇକି ଯାଅ।
ଏଇଠି ଆଉ ଗୋଟେ ମନ୍ଦିର ବି ଅଛି ଛୋଟଟେ। ନର୍ମାଲ ଦିନରେ ଆସିଲେ ଦେଖିବେ ଏଇଠି ପୁରା ଫାଙ୍କା, ଏତେ ଗାଡ଼ି କିଛି ନଥିବ। ଏବେ ଯେହେତୁ ପର୍ବଦିନ ତ ବହୁତ ଭିଡ଼ ରହୁଛି। ଆଉ ପାଖରେ ଗୋଟେ ବହୁତ ସୁନ୍ଦର ପୋଖରୀ ଅଛି, ସେଇଟା ଯାଇକି ଦେଖେଇ ଦେଉଛି। ଭଲ ସିଷ୍ଟମ୍ କରିଛନ୍ତି, ଯେହେତୁ ଛୋଟ ଗାଁଟେ ତ ଏଇଠୁ ଏତିକି ସୁବିଧା ହେଇଛି, ବହୁତ ବଡ଼ କଥା। ଏଇ ପୋଖରୀଟା ଗୋଟେ ଡେଭଲପ୍ କରାହେଇଥିଲା ରିସେଣ୍ଟଲି, ତ ପୋଖରୀ ତ ଥିଲା, ଡେଭଲପ୍ ଭଲ କରିଛନ୍ତି। ପାଣି ବି ବହୁତ ଅଛି। ଆଉ ଏଇଠି ସବୁ ପୋଖରୀ ସାଇଡ଼ରେ ଯେଉଁ ଲାଇଟ୍ସ ଲାଗିଛି, ସବୁ ଷ୍ଟ୍ରିଟ୍ ଲାଇଟ୍ର ସୋଲାରରେ ଚାଲୁଛି। ଚାଲନ୍ତୁ, ଲାଇନ୍ ଆଉ କେତିକି ଲମ୍ବା ଲାଗିଛି ଦେଖିବା। ତ ଏଇଠୁ ଏମିତି ଲାଇନ୍ ଦେଖିପାରିବେ, ଆହୁରି ଲମ୍ବା ଅଛି। ଏପଟେ ସବୁ ଗାଡ଼ି ରିଟର୍ନ ଯାଉଛି। ବର୍ଷା ହେବା ଯୋଗୁଁ ତଳେ ସବୁ ବାଲି ପକେଇ ଦେଇଛନ୍ତି, ସେ କାଦୁଅ ହେଇଗଲାଣି। ଗାଡ଼ି ବି ଯିବା ଆସିବା କରିବା ଅସୁବିଧା ହେଉଛି। ଲାଇନ୍ ପୁରା ଲଗେଇଛନ୍ତି। ନହେଲେ କେତିକି ଚଉଡ଼ା ରାସ୍ତା।
ଏଇଥିରେ ହିଁ ଗାଡ଼ି ଯାଉଛି। ତ ଯିଏ ସାତପଡ଼ା ସାଇଡ଼୍ରୁ ଆସିଥିବ ଏପଟେ ଯିବ, ଆଉ ଯିଏ ପୁରୀ ସାଇଡ଼୍ରୁ ଆସିଥିବ ସେ ଏପଟେ ଫେରିବ। କିଏ ଛତା ଧରିଛନ୍ତି, କିଏ ଖାଲି ପାଦରେ ସବୁ ଆସିଛନ୍ତି। ହଁ, ସମସ୍ତେ ଖାଲି ପାଦରେ ଆସିଛନ୍ତି, ଗୋଟେ ଯୋଡ଼େ ହିଁ ଚପଲ ପିନ୍ଧିଛନ୍ତି। ଖରା ଗରମରେ ଏତେ ଲମ୍ବା ଲାଇନ୍ ଲଗେଇକି ଛିଡ଼ା ହେଇଛନ୍ତି। ସେଇଠି ଯେମିତି ଜିଗଜାଗ୍ ବନା ହେଇଥିଲା, ସେଇଟା ଆଉ ଟିକେ ବଡ଼ କରିଥିଲେ ଲାଇନ୍ଟା ଏପଟେ ଟିକେ କମି ଯାଇଥାନ୍ତା। ତ ଏଇଟା ମନ୍ଦିରର ଆଉ ଗୋଟେ ଗେଟ୍। ଏଇପଟେ ବି ଏକ୍ଜିଟ୍ କରାଉଛନ୍ତି, ବଟ୍ ଏଣ୍ଟ୍ରି ନାହିଁ। ଆଉ ଏଇଠି ସବୁ ନ୍ୟୁଜ୍ ଚ୍ୟାନେଲ୍ ବାଲାଙ୍କର ଗାଡ଼ି। Argus news, Kalinga TV, news 7। ପାଖାପାଖି ଏଇଠି ଅଧ କିଲୋମିଟରରୁ ଅଧିକା ବଡ଼ ଲାଇନ୍ ଲାଗିଛି। ତ ଏଇଠି ଲାଇନ୍ ସରିଲା, ଆଉ କିଛି କିଛିଟା ଗାଡ଼ି ଆସିକି ଏଇଠି ଡ୍ରପ୍ କରିଦେଇକି ଯାଉଛନ୍ତି, ସେଇଥିପାଇଁ ବି ଭିଡ଼ ହେଉଛି। ଆଉ ଏଇଟା ହେଲା ଆଉ ଗୋଟେ ଏଣ୍ଟ୍ରାନ୍ସ ରାସ୍ତା, ବଟ୍ ଏପଟେ ଆଜି ଏଣ୍ଟ୍ରି ନାହିଁ, ଓନ୍ଲି ଏକ୍ଜିଟ୍ କରାଉଛନ୍ତି। ଆଉ ମନ୍ଦିର ଭିତରକୁ ଏପଟେ ଗଲେ ବି ଆସି ମାନେ ଦର୍ଶନ କରିହେବନି, ଖାଲି ଭିତରକୁ ଯାଇକି ଆସିହେବ। ଏପଟ ସାଇଡ଼ରୁ ମୁଁ ଟିକେ ଦେଖେଇ ଦେଉଛି ଆପଣଙ୍କୁ। ଏଇଟା ଭୋଗ ମଣ୍ଡପଟା। ଏପଟେ ହୋମ ହୁଏ ଏଇଠି। ଏଇଠି ସବୁ ଭୋଗ ଲାଗେ, ମାନେ ଭୋଗ ବାହାରିଲା ପରେ ଖାଆନ୍ତି ଏଇଠି ବସିକି ସବୁ। ସେପଟେ ସବୁ ରୋଷେଇବାସ ଚାଲିଛି ଜୋରସୋରରେ। ଆଉ ସେଇଟା ହେଲା ମନ୍ଦିରଟା। ତ ଏଇପଟେ ଗେଟ୍ରେ ଗଲେ ଖାଲି ବାହାରେ ବାହାରେ ପ୍ରସାଦ ନେଇକି ଯାଇପାରିବେ, ଭିତରେ ଦର୍ଶନ ପାଇଁ ସେପଟେ ଲାଇନ୍ ହିଁ ଲଗାଇବାକୁ ପଡ଼ିବ। ତ ବୁଲି ବୁଲିକି ଆମେ ଆଉଥରେ ସେମ୍ ଜାଗାକୁ ଆସିଗଲେ। ପାଖାପାଖି ଘଣ୍ଟେରୁ ଦେଢ଼ ଘଣ୍ଟା ଲାଗୁଛି ଭିତରକୁ ଯିବା ପାଇଁ ଲାଇନ୍ ଲଗେଇଲେ। ତ ଏଇଟା ଯେମିତିକି ଫାର୍ଷ୍ଟ ଦିନ, ଆଉ କାଲିକି ରହିବ ରଜ ବୋଧେ, କାଲି ନାହିଁ, ପହର ଦିନଠୁ ରଜ ଷ୍ଟାର୍ଟ। କାଲି ହେଲା ଶୁକ୍ରବାର, ତ ଶୁକ୍ରବାର ଶନିବାର ସବୁ ଭିଡ଼ ରହିବ ବୋଲି କହୁଛନ୍ତି। ସୋମବାର ପରଠୁ ଟିକେ ଫାଙ୍କା ରହିବ। ତ ରଥଯାତ୍ରା ପୂର୍ବରୁ ଆଉଥରେ ମୁଁ ଆସିକି ଚେଷ୍ଟା କରିବି ଦେଖିବା ପାଇଁ ଯଦି ଆସୁଛି। ତ ଏଇଠି ବି ଦେଖନ୍ତୁ, ଡାଇରେକ୍ଟ ଦର୍ଶନ କରିବା ପାଇଁ କେତେ ଭିଡ଼ ହେଇଗଲାଣି। ଆଉ ଥରେ ଆମେ ଚେଷ୍ଟା କରିଦେବା ଟିକେ ଦେଖା ଦର୍ଶନ କରିବା ପାଇଁ।
ହ୍ୟାଲୋ।
ଭିଡ଼ ଆହୁରି ବଢ଼ିଗଲାଣି। ହାଲକା ହାଲକା ଦେଖାଯାଉଛନ୍ତି। ଠାକୁରଙ୍କ ମୁହଁ ଦେଖାଯାଉଛି ପୁରା। ତ ଆମର ତ ଦର୍ଶନ ହେଇଗଲା। ଆପଣଙ୍କ ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ କରି କହିବେ। ପୁଣି ଦେଖା ହେବ ଆଉ ଏକ ଭିଡ଼ିଓରେ। ଏଇଠି ଗୋଟେ ମନ୍ଦିର ସାଇଡ଼ରେ ମ୍ୟାପ୍ ଗୋଟେ ବନା ହେଇଛି। ତ ଏଇ ମ୍ୟାପ୍ରୁ ଡାଇରେକ୍ଟ ରାସ୍ତା ବି ଜଣାପଡ଼ୁଛି, କେଉଁ ପଟେ ଆସିବ, କେଉଁ ପଟେ ଯାଇପାରିବେ।